ଜୟ ଜଗନ୍ନାଥ, ମୁଁ ରାଧେଶ୍ୟାମ ପଣ୍ଡା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ ସପୋର୍ଟ। ପ୍ରତ୍ୟେକ ଦିନର ସମସ୍ତ ତାଜା ଖବର ସଂକ୍ଷିପ୍ତ ଭାବରେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ, କାରଣ ସମସ୍ତ ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ, ଦେଖିବା ଚାଲନ୍ତୁ ଆଜିର ତାଜା ଖବର କ'ଣ ରହିଛି।
Audio Jungle.
21 ମାର୍ଚ୍ଚ ଗୁରୁବାର, ଆଜିର ମୁଖ୍ୟ ସମାଚାର। ନମ୍ବର 1, ତୀବ୍ର ହେଲା ଆୟାରାମ ଗୟାରାମ ରାଜନୀତି। ଟିକେଟ୍ କଟିବା ପରେ ବାଡ଼ ଡେଇଁଲେ ହେଭିୱେଟ୍ ବିଜେଡି ନେତା। ଅସନ୍ତୁଷ୍ଟଙ୍କୁ ଆପଣାଇ ନେଲା ବିଜେପି। ବିଜେଡି ଛାଡ଼ିଲେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ବିଜେପିରେ ମିଶିଲେ ପାରଳାଖେମୁଣ୍ଡି ପୂର୍ବତନ ବିଧାୟକ କେ ନରସିଂହା ରାଓ, ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଏବଂ କୁସୁମ ଟେଟେ। ନମ୍ବର 2, ନବୀନ ପଟ୍ଟନାୟକଙ୍କ ନିର୍ବାଚନ ସତ୍ୟପାଠ। ନବୀନଙ୍କ ପାଖରେ ଅଛି ନଗଦ 25,000 ଟଙ୍କା, ଭଉଣୀଙ୍କଠାରୁ 15 ଲକ୍ଷ ଟଙ୍କାର ନେଇଛନ୍ତି ଋଣ। ନବୀନଙ୍କ ପାଖରେ ରହିଛି ମୋଟ 23,26,554 ଟଙ୍କାର ଅସ୍ଥାବର ସମ୍ପତ୍ତି ଏବଂ ସତ୍ୟପାଠ ଅନୁଯାୟୀ ନବୀନଙ୍କର 63,64,15,261 ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ନମ୍ବର 3, 2014ରେ ଚା ବାଲା, 2019ରେ ଚୌକିଦାର ସ୍ଲୋଗାନ ଜରିଆରେ ବିଜେପି ପ୍ରଚାରର ଅଭିନବ ଫର୍ମୁଲା। ସେପଟେ ବିରୋଧୀଙ୍କର ମୁଁ ବି ବେରୋଜଗାର କ୍ୟାମ୍ପେନ୍। ନମ୍ବର 4, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲେ ଉଭୟ ବିଜେଡି ଓ ବିଜେପି। ନମ୍ବର 5, ଠକ ସର୍ଦ୍ଦାର ନୀରବ ମୋଦି ଲଣ୍ଡନରୁ ଗିରଫ। 13 ମାସ ହେଲା ଖୋଜୁଥିଲା ଭାରତ ସରକାର, ଦେଶକୁ ଆଣିବାକୁ ଆରମ୍ଭ କଲା ପ୍ରକ୍ରିୟା। ନମ୍ବର 6, ଗୋଆ ପ୍ରମୋଦ ସାୱନ୍ତଙ୍କ ବିଜେପି ସରକାରର ଆସ୍ଥା ଭୋଟରେ ବିଜୟୀ। ଗୋଆ ଫରୱାର୍ଡ ପାର୍ଟି ଓ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ବହୁମତରେ ପ୍ରମାଣ କଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ନମ୍ବର 7, ମାସୁଦ ଉପରେ ଫ୍ରାନ୍ସ ପରେ ଜର୍ମାନୀର କଡ଼ା ଆଭିମୁଖ୍ୟ। ୟୁରୋପୀୟ ସଂଘ ଦ୍ୱାରା ଆଝାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପାଇଁ ପ୍ରସ୍ତୁତି। ନମ୍ବର 8, କଂଗ୍ରେସରେ ମିଶିଲେ ଢେଙ୍କାନାଳର ପୂର୍ବତନ ବିଧାୟକ। ସମର୍ଥକଙ୍କ ସହ ବିଧିବଦ୍ଧ ଭାବରେ ହାତ ଧରିଲେ ନବୀନ ନନ୍ଦ। ନମ୍ବର 9, ନାମାଙ୍କନ ପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ବିଧାନସଭା ଆସନ ପାଇଁ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ନମ୍ବର 10, ଭାରତ ଉପରେ କଟାକ୍ଷ କଲା ଚୀନ ଗଣମାଧ୍ୟମ। କହିଲା ଦେଶରେ ଦମ୍ ନାହିଁ, ଆମ ସାମଗ୍ରୀକୁ ହିଁ ବ୍ୟବହାର କରିବେ ଭାରତୀୟ। ନମ୍ବର 11, ପୁଲୱାମାରେ ହୋଇଥିବା ଆତ୍ମଘାତୀ ଆକ୍ରମଣରେ ଶହୀଦଙ୍କ ସମ୍ମାନାର୍ଥେ ଚଳିତ ବର୍ଷ ହୋଲି ଉତ୍ସବ ପାଳନ କରିବେ ନାହିଁ ସିଆର୍ପିଏଫ୍। ନମ୍ବର 12, ବିଜେପିର ପ୍ରାର୍ଥୀ ତାଲିକାରେ ବିଳମ୍ବ। ରାତି ଅଧ ଯାଏଁ ମୋଦି ଓ ଶାହାଙ୍କ ଉପସ୍ଥିତିରେ ଚାଲିଲା ମାନସ ମନ୍ଥନ। ସନ୍ଧ୍ୟା ସୁଦ୍ଧା ଆସିପାରେ ପ୍ରାର୍ଥୀ ତାଲିକା। ନମ୍ବର 13, ନିର୍ବାଚନୀ ଜିଙ୍ଗିଲ୍ସରେ ମମତା ବାନାର୍ଜୀଙ୍କୁ କଟାକ୍ଷ ପଡ଼ିଲା ମହଙ୍ଗା। ଗାୟକ ତଥା ବିଜେପି ସାଂସଦ ବାବୁଲ ସୁପ୍ରିୟୋ ବିରୁଦ୍ଧରେ ରୁଜୁ ହେଲା ମାମଲା। ନମ୍ବର 14, ବାୟୁସେନାରେ ଲଢ଼ୁଆ ବିମାନ ଉଡ଼ାଇବ ବସ୍ଷ୍ଟାଣ୍ଡର ଚା ବିକ୍ରି କରୁଥିବା ବାପାର ଝିଅ। ଗର୍ବରେ କୁଣ୍ଢମୋଟ ହେଉଛି ବାପାଙ୍କ ହୃଦୟ। ନମ୍ବର 15, ଲୋକସଭା ନିର୍ବାଚନ 2019। ଏବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନର ସପ୍ତାହେ ପୂର୍ବରୁ ରିଲିଜ୍ ହେବ ବହୁଚର୍ଚ୍ଚିତ ସିନେମା ପିଏମ୍ ନରେନ୍ଦ୍ର ମୋଦି।